ଆମର ଦ୍ୱିପହର ଖାଇବା ଷ୍ଟାର୍ଟ। ତ ଦ୍ୱିପହର ଖାଇବା ଭିତରେ ଦେଖନ୍ତୁ କ'ଣ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସି ସନ୍ଧ୍ୟା ସନ୍ଧ୍ୟା ଦେଇଦେଲା ମୋ ଝିଅ। ଦେଇ ସାରିଲା ପରେ ମୁଁ ଏବେ ସେଇ ସରିଲା। ତ ଏଠି ସବୁ ତରକାରୀ ଥିଲା, ଖାଲି ଆମର ରୁଟି ହେଲା, ଭାତ ଗରମ ହେଲା, ତା ସାଙ୍ଗେ ମୁଁ ଟିକେ ଲାଉ। ଆମର ସକାଳର ଖାଇବା ଚକୁଳି, ଭଜା, ତରକାରୀ, ମିକ୍ସଚର, ପିଆଜ ଦଳା।
ଏ ଖୋଲା ଥିଲା ନା, ଆଜି ଖୋଲା ନଥିଲା।
ହଁ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଦ୍ୱିପହର ଭିଡ଼ିଓଟା ଷ୍ଟାର୍ଟ କଲି। ତ ଷ୍ଟାର୍ଟ କରିବା ଭିତରେ ଦେଖନ୍ତୁ, ଆଜି ଗୁନଗୁନ ପୁରା ଆଜି ସ୍କୁଲ ଯାଇନି, ଅଛି ଘରେ। କ'ଣ ପାଇଁ ନା ତାଙ୍କ ଛୋଟ ପିଲାମାନେ ପିକନିକ୍ ଯାଇଛନ୍ତି, ତ ସେଥିପାଇଁ ସେ ଯାଇନି, ଛୁଟି ଅଛି। ତ ତା ସାଙ୍ଗରେ କ'ଣ ସେଠି ଗାଧୋଇ ଗୁଧାଇ ରେଡ଼ି, ଗୁନଗୁନ ଏଠି ଗାଧୋଇ ଗୁଧାଇ। ତ ଏବେ ଆମର ଖାଇବା ଟାଇମ୍, ସବୁ ଗାଧୋଇଛନ୍ତି। ତ ମୁଁ ଚାଲନ୍ତୁ, ମୁଁ ବାଢ଼ିକି ଆସେ। ତ ତା ଭିତରେ ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସି ସନ୍ଧ୍ୟା ସନ୍ଧ୍ୟା ଦେଇଦେଲା ମୋ ଝିଅ। ଦେଇ ସାରିଲା ପରେ ମୁଁ ଏବେ ଟିକେ ବନେଇବି ଆରିସା ପିଠା।
ମମି ଫାଷ୍ଟ ବନେଇଥିଲେ, ପୋଡ଼ା ହେଇଗଲା, ପୋଡ଼ା ତ ହେଇଗଲା, କିନ୍ତୁ ଏଥର ଯେ ବନେଇଲେ
ମମି କରିପାରୁନା।
ଏଥର ଯେ ବନେଇଲେ ଠିକ ସାଇଜର ହେଇଗଲା।
ପୋଡ଼ି ଦଉଛି।
ସେଇଥିପାଇଁ ମମି ଖାଲି ହୁଇ କରିଦଉଛି, ଦେ ଦେ।
ଟିକେ କର, ବେଶୀ ବଡ଼ କର।
ଟିକେ କରୁଛୁ।
ଆଉ କର।
ମୋଟାଟା ନ ରହିଲେ କେମିତି ହବ?
देखो, ऐसे ही चलेगा तो क्या हुआ आपको ये।
ଆଉ ଗୋଟେ ମୋ ଗୁଣ ମାଉସୀ, ସିଏ ସବୁ ପରଫେକ୍ଟ କରେ।
କଣ ପାଇଁ?
ମାଉସୀ ଭଲ କରନ୍ତି। ସେଇ ସରିଲା। ତ ଏଠି ସବୁ ତରକାରୀ ଥିଲା, ଖାଲି ଆମର ରୁଟି ହେଲା, ଭାତ ଗରମ ହେଲା, ତା ସାଙ୍ଗେ ମୁଁ ଟିକେ ଲାଉ ବଡ଼ କଢ଼େଇ ପିଠା କରିବି ବୋଲି ବସେଇଛି। ତ ତା ସାଙ୍ଗରେ ମୁଁ ଟିକେ ଆଜି ବନେଇଛି କ'ଣ, ଆରିସା ପିଠା। ଦେଖନ୍ତୁ, ଡବା ଫୁଲ ହେଇଯାଇଛି, ଆରିସା ପିଠା କରିଛି। ତ ତା ସାଙ୍ଗରେ ମୋ ଝିଅ କ'ଣ କରୁଛି ଜାନ? ସାନଟା ପାରିଲା, ଆସ। ଇଏ କିସ କରୁଛୁ ତମେ? ଏଇଠି ଥାଇତେ ସେ କିସ କଲାନି? ଅଛି, ଖାଇବୁ ଖାଇବୁ, ଛେଚାଟା ଖାଇବୁ। ତ ଏବେ ଖାଇବା ପାଡ଼ି ବି ଅଛି ଖାଇବା। ଫ୍ରେଣ୍ଡସ୍, ଏବେ ମୋ ରାତିର ଖାଇବା ଷ୍ଟାର୍ଟ ହେଇଛି। ଆମ ଭାତ ସବୁ ରୁଟି ତ ସବୁ ଦ୍ୱିପହରେ ହେଇଥିଲା। ଏବେ ମିକ୍ସଚର୍ ସ୍ପେଶାଲ୍ ହେଇଛି ଆ ପାଇଁ, କାହିଁକିନା ଏମାନେ ମନା କରିଥିଲେ ଖାଇବେନି। ମୁଁ ଯେମିତି ନେଇ ଆସିଲି, ସବୁ ବସିଗଲେ ଖାଇବା ପାଇଁ। ତ ଫଟାଫଟ ଖାଇ ତ ଦେବା, କାହିଁକିନା ଖାଇବା
ମତେ ବି ବଡ଼ ବଡ଼ ଦିଅ, ମତେ ବି। ତମେ ଯେମିତି ନା, ତମେ ଯେମିତି।
ଖାଇବା। ଗଣେଶ ବଡ଼ ପିଲା ହେଇଗଲାଣି, ସେଠି ବଡ଼ ବଡ଼ ଖାଇବ। ତ ଚାଲନ୍ତୁ ଖାଇବା। ଆଜି ଗୋଟେ କିଛି ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
ବାଏ, ଗୁଡ୍ ନାଇଟ୍। ଚାଲ, ଜୟ ଜଗନ୍ନାଥ, ଶୁଭରାତ୍ରି।
ସେକରେ ଆଗେ ଖାଇବା ଷ୍ଟାର୍ଟ କରିଦେଇଛି। ଆଉ ଏଠି ଗୁନଗୁନ ପଖାଳ, ପକୋଡ଼ା, ଅଣ୍ଡା ଭଜା। ତୁ ଖାଉନୁ? ତା ଭିତରେ ଖାଇବା ଆହୁରି ଭଲ ଲାଗେ।
ଫାଳ କଲା।
ସେ ଜାଣିନାହିଁ ତା ଭିତରେ କ'ଣ। ତ ଏବେ ଆମର ସବୁ ପ୍ରାୟ ସରିଲାନି, ଇଡ଼ଲି ସରିଲାନି। ଏଠି ହେଉଛି ବଡ଼ ପିଠା କରୁଛି, ଆଉ ଏଠି ପକୋଡ଼ା ଛାଙ୍କୁଛି, ତାପରେ ଆରିସା ପିଠା ଛାଙ୍କିଲି, ଏସବୁ କରିଛି। ତାପରେ ପଠେଇବି, ମୋ ଭଉଣୀ ପାଇଁ ପଠେଇବି, ପଠେଇବି। ତ ରୋଷେଇର ସକାଳୁ ସକାଳୁ ମାନେ ଏତେ ସବୁ ମାନେ ରୋଷେଇ ମାନେ କରିବା। ସାରିଦେବା କଥା। ଅଲମୋଷ୍ଟ ଶେଷ ହୋଇଗଲା ସବୁ। ମାଛ ଫ୍ରାଏ, ଚିକେନ୍ ପକୋଡ଼ା, ଏଠି ହେଉଛି ଇଡ଼ଲି, ଏଠି ହେଉଛି ଚିଲି, କୋବି ଚିଲି, ଏଠି ହେଉଛି ପିଠା, ଆଉ ଅଛି କାକରା ପିଠା, ଆରିସା ପିଠା। ଏସବୁ ସରିଲା। ଗଣେଶ ଖାଉଥିଲା, ତାର ବି ଖାଇବା ସରିଗଲା। ଇଟଲି ତରକାରୀ ଖାଉଥିଲା, ତା ସରିଗଲା। ତ ଏବେ ମୁଁ ଟିକେ ହେଲା ବ୍ରସ୍ କରି ଖାଇ ଚାଖି ଦେଉଛି। ପୁଣି ଏବେ ଚିକେନ୍ ପକୋଡ଼ା ସିଏ ସବୁରୁ ଟିକେ ଆଜି ଚାଖି ଦେଉଛି ହଁ ନା।
ସବୁରୁ ଟିକେ ଟିକେ ଚାଖି ଦେଉଛି। ତ ଚିକେନ୍ ପକୋଡ଼ା ଖାଇଛୁ। ଏବେ ଖରା କେମିତି ହେଇଛି, ସବୁ ସରିଲାନି, ତା ସବୁ ଖାଇବେ। ଭଜାଟା ଦେଖିବା। ଆଉ ବାବୁ ଏବେ ଖାଇକି ବାହାରିବ ଭଉଣୀ ଘରକୁ। ଏସବୁ ଆଇଟମ୍। ଦେଖିକି ଯିବ। ସବୁ ବାହାରି ଗଲେ ସିଷ୍ଟର ଘରକୁ। ତ ସେ ଟିକେ ଅଫିସ୍ ଭେଟ ମାରି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳେ ତ ମୁଁ ଭିଡ଼ିଓଟା କରିଛି, କିନ୍ତୁ ବହୁତ କାମ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଦାସ ବାବୁ ନାହାନ୍ତି, ତାଙ୍କ ଭଉଣୀ ଘର ଯାଇଛନ୍ତି। ସେ ସବୁ କାମ ବହୁତ ସାରା ଥିଲା, ତ ତାଙ୍କ ସାରିକି ରୋଷେଇ କରିକି ତେଲରେ ସେ ନେଇକି ଗଲେ ତାଙ୍କ ଭଉଣୀରୁ। ତ ଏବେ ହେଉଛି ଆମର ଖାଇବା ପାଇଁ। ତାପରେ ଦାସ ଦେଖନ୍ତୁ, କଣା ସାରା ଇଟିଲି ହେଇଛି ବୋଲି ତାର ଚାଲିଛି ପାଟି। ଗାଧେଇ ଖାଇନି ଇଟିଲି ଏଠି ନାଇଁ, ଆମର ଇଟିଲି ସରିଗଲାଣି। ତ ଚାଲ ଏବେ ଖାଇବା ପଖାଳ, ମା ପୁଅ ପଖାଳ ଖାଇଦେବା, ତାପରେ ଚିନ୍ତା କରେ କ'ଣ କରିବା ନାହିଁ। ତ ଏବେ ଆମେ ମା ପୁଅ ଖାଇବା ବୋଲି ପଖାଳ ନେଇ ଆସିଲେ। ଦାସ ନାହାନ୍ତି ବୋଲି ମାଛ ଭଜା, ମାଛ ଫ୍ରାଏ, ଚିକେନ୍ ପକୋଡ଼ା, ଅଣ୍ଡା, ଶୁଖୁଆ, ଟମାଟୋ, ଏଠି ଆଳୁଦମ। ତ ଚାଲନ୍ତୁ ମା ପୁଅ ଖାଇଦେବା। ତାପରେ ଏ ବାବା ବସିବୁ ନା ପିଟିମବେ। ତ ଚାଲ ଖାଇଦେବା। କେତେ ବଦମାସ ହେଉଛି ଦେ। ତ ଏବେ ଆମେ ରାତିରେ ଖାଇବା। ତ ରାତିରେ ଆଜି କ'ଣ କ'ଣ ଖାଇବା ହେଇଛି ଆପଣ ଦେଖନ୍ତୁ। ପୁରା ଗରମ ଭାତ ଧୂଆଁ ବାହାରୁଛି। ଦେଖେଇବି କ'ଣ କ'ଣ ହେଇଛି ଆପଣମାନଙ୍କୁ। ଆଉ ସେଠି ହେଇଛି, ଆଉ ଏଠି ତ ପୁରା ଯାହା ହେଉଛି। ଆଉ ତ ଚାଲ, ମୁଁ କାଢ଼ିଲା ପରେ ଆଜି ଖାଇବା ଭିତରେ ହେଇଛି ସୁସ୍ୱାଦୁ ଚିକେନ୍ ପକୋଡ଼ା, ଅଣ୍ଡା ଭଜା, ମାଛ ଭଜା, ମାଛ ଫ୍ରାଏ, ପାଣିଆ ମାଛ ପୋଟଳ ଝୋଳ, ଫୁଲକୋବି ଚିଲି, ଶିଳା ମାଛ ପତୁଆ। ଆଇଟମ୍ ଆଇଟମ୍ ଆଇଟମ୍, खाने खाने की ଆଇଟମ୍। ପୁରା ଗରମ ଗରମ ଧୂଆଁ ବାହାରୁଛି। ଆଉ ଗୋଟେ କେମିତି ହେଉଛି ଦେଖ। ତ ବାହାଘର ଆଉ ଯେନ୍ ଲଙ୍କା ତ କାଶ। ତ ଚାଲ ଖାଇଦେବା। ତ ଆଜି ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ଜଣାଇବାକୁ। ନମସ୍କାର, ଜୟ ଜଗନ୍ନାଥ। ସେ ତ କହି ବି ପାରିବନି ନା, ପାଟିର ଆବାଜ ନାହିଁ। ମୁଁ ଦେଇ ଏଇ ତାଟିଆରେ ଦେଇଥାନ୍ତି।
ହଁ, ହେଇଗଲା।
ତ ଚାଲନ୍ତୁ ଖାଇବା।